ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ରିତୁ, ମୋ ଚ୍ୟାନେଲରେ ପୁଣି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନେଇ ଆସିଛି ହୋଟେଲ ଟାଇପ୍ର ଏତେ ସହଜ ଚିକେନ୍ ଦମ୍ ବିରିୟାନୀର ରେସିପି। ଖିଲା ଖିଲା ଚାଉଳ ସହ ଜୁସି ଚିକେନର ଟେଷ୍ଟ। ଏମିତି ଥରେ ଘରେ ନିହାତି ବନାନ୍ତୁ ଆଉ ଆପଣମାନଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ଦେଖିବେ, ବହୁତ ହି ବଢ଼ିଆ ବନିବ ଆଉ ବହୁତ ହି ଟେଷ୍ଟି ଲାଗିବ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ତ ପ୍ରଥମେ ଆମେ ଏଠି ପିଆଜକୁ ଭାଜି ନେବା। ସେଥିପାଇଁ ମୁଁ ଏଠି ବସେଇଲି ଗୋଟେ କଢ଼େଇ। କଢ଼େଇରେ ଦେଲି କିଛି ରିଫାଇନ୍ ତେଲ ଆଉ ଏଠି ମୁଁ 4ରୁ 5ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ସ୍ଲାଇସ୍ କରିକି କାଟିକି ନେଇଯାଇଛି। ତ ଏମିତି ଟିକେ ବେଶୀ ପତଳା କି ବେଶୀ ମୋଟା କରିବେନି, ଏମିତି ମିଡ଼ିୟମ୍ ସ୍ଲାଇସ୍ କରିକି ନେବେ। ତ ପିଆଜକୁ ଆମେ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ କରି ଭାଜି ନେବା। ତ ପିଆଜଟି ଏଠି ଭାଜି ହେଇଗଲାଣି। ତ ଏମିତି ଏହାକୁ ପ୍ରେସ୍ କରିକି ଏକ୍ସଟ୍ରା ଅଏଲ୍ ସବୁ କାଢ଼ି ନେବା। ତାପରେ ପିଆଜକୁ ମୁଁ କାଢ଼ି ନେଉଛି। ତ ପିଆଜ ଏଠି ରେଡ଼ି ହେଇଗଲା। ଏଠି ମୁଁ 700 ଗ୍ରାମ ଚିକେନ୍ ନେଇଛି। ତ ଚିକେନ୍ ବିରିୟାନୀ ପାଇଁ ଟିକେ ବଡ଼ ସାଇଜ୍ର ପିସ୍ ନେବେ। ଏବେ ସେଥିରେ ଆଡ଼୍ କରିବା ଅଦା, ରସୁଣ ଆଉ ଲଙ୍କାର ପେଷ୍ଟ। ତ ମୁଁ ଏଠି ପକାଇ ନେଉଛି। ଏବେ ସେଥିରେ ଆଡ଼୍ କରିବା 1 ଟି ସ୍ପୁନ୍ ହଳଦୀ ପାଉଡ଼ର ଆଉ 1 ଟି ସ୍ପୁନ୍ କାଶ୍ମୀରୀ ଚିଲି ପାଉଡ଼ର ଆଉ ସ୍ୱାଦ ହିସାବରେ ପକାଇବା ଲୁଣ। ଏବେ ମୁଁ ସେଥିରେ ଗରମ ମସଲା ଆଡ଼୍ କରିଛି। ଏଇଟା ମୁଁ ଘର ତିଆରି ଗରମ ମସଲା ଆଡ଼୍ କରିଛି। ଏବେ ସେଥିରେ ଆଡ଼୍ କରିବା କିଛି ଦହି। ତ ମୁଁ ଏଠି 50 ଗ୍ରାମ ପାଖାପାଖି ଦହି ଆଡ଼୍ କରୁଛି। ଏବେ ସେଥିରେ ପକାଇବା କିଛି ପୁଦିନା ପତ୍ର ଆଉ କିଛି ଧନିଆ ପତ୍ର। ଏବେ ସେଥିରେ ପକାଇବା ଯେଉଁ ଫ୍ରାଏଡ଼୍ କରିକି ରଖିଥିଲେ ପିଆଜ। ଏବେ ସବୁକୁ ହାତରେ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଏଠି ଭଲ ଭାବେ ଚିକେନ୍ ସହିତ ମସଲା ସବୁକୁ ମିକ୍ସ କରି ନେଉଛି। ତ ଏଠି ଆମର ମସଲା ବଢ଼ିଆ ଭାବେ ଚିକେନ୍ ସହିତ ମିକ୍ସ ହେଇଗଲା। ଏହାକୁ ଏବେ ମ୍ୟାରିନେଟ୍ ହେବା ପାଇଁ ଘଣ୍ଟେ ଛାଡ଼ି। ତ ଭାତ ପାଇଁ ମୁଁ ଏଠି ବିରିୟାନୀ ରାଇସ୍ ନେଇଛି। ତ ମୁଁ ଏଠି ଲଙ୍ଗ୍ ଗ୍ରେନ୍ର ବିରିୟାନୀ ରାଇସ୍ ନେଇଛି। 700 ଗ୍ରାମ ଚିକେନ୍ ପାଇଁ ମୁଁ ଏଠି 500ରୁ 600 ଗ୍ରାମ ଚାଉଳ ନେଇଛି। ତ ଚାଉଳକୁ ଏବେ ପାଣି ଦେଇକି ଏହାକୁ ଅଧଘଣ୍ଟା ପାଇଁ ଭଲ ଭାବେ ଭିଜେଇ ନେବା। ତ ଏଠି ଆମର ଘଣ୍ଟେ ପାଖାପାଖି ହେଇଗଲାଣି। ତେଣୁ ମୁଁ ଗୋଟେ କଢ଼େଇ ବସେଇକି ତେଲ ଗରମ କରି ନେଇଛି। ସେଥିରେ ଆଡ଼୍ କରୁଛି ମ୍ୟାରିନେଟେଡ଼୍ ଚିକେନ୍। ତ ଚିକେନ୍କୁ ଭଲ ଭାବେ ଏମିତି ଓଲଟ ପାଲଟ କରିକି ତେଲ ସହିତ ମିଶାଇ ନେବା। ଏବେ ସେଥିରେ 2ଟି କଞ୍ଚା ଲଙ୍କା ଆଡ଼୍ କଲି ଆଉ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଏମିତି ସ୍ଲାଇସ୍ କରିକି ଆଡ଼୍ କରିଛି। ଟମାଟୋ ଅପସନାଲ୍, ଆପଣ ଚାହିଁଲେ ସ୍କିପ୍ କରିପାରିବେ, କିନ୍ତୁ ଟମାଟୋଟି ପକାଇଲେ ତା'ର ଟେଷ୍ଟଟି ବହୁତ ହି ଭଲ ଲାଗେ। ତ ଏବେ ଏହାକୁ ଆମେ ମିକ୍ସ କରିନେବା ଆଉ ଏହାକୁ ଏବେ କଭର୍ କରିକି 20ରୁ 25 ମିନିଟ୍ ଯାଏଁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ କଷିବା। ତ ଏପଟେ ମୁଁ ପାଣି ବସାଇ ଦେଇଥିଲି ଗରମ ହେବା ପାଇଁ। ପାଣି ଆମର ଏଠି ହାଲକା ଗରମ ହେଇଛି। ସେଥିରେ ମୁଁ ଏବେ ସବୁ ଖଡ଼ା ମସଲା ଆଡ଼୍ କରୁଛି ଆଉ କିଛି ଜିରା ମଧ୍ୟ ଆଡ଼୍ କଲି। ଆଉ ଏବେ ଆଡ଼୍ କରିବା କିଛି ତେଲ, ଯାହାଫଳରେ କି ଚାଉଳଟି ଟିକେ ଖିଲା ଖିଲା ହେଇକି ରହିବ। ଆଉ ସେଥିରେ ମୁଁ ଆଡ଼୍ କରୁଛି ଗୋଟେ ତେଜପତ୍ରକୁ ଏମିତି ଭାଙ୍ଗିକି ଆଡ଼୍ କରିଛି। ଆଉ ସେଥିରେ ଚିପୁଡ଼ି ଦେବା ଗୋଟେ ଖଣ୍ଡ ଲେମ୍ବୁ। ଲେମ୍ବୁ ଫଳରେ ବି ଚାଉଳ ଅଲଗା ଅଲଗା ହେଇକି ରହିବ। ଏବେ ସେଥିରେ ଆଡ଼୍ କରୁଛି କିଛି ପୁଦିନା ପତ୍ର ଆଉ ଆବଶ୍ୟକ ହିସାବରେ ଲୁଣ। ତ ଏହାକୁ ଏବେ କଭର୍ କରିକି ଭଲ ଭାବେ ଫୁଟିବା ପାଇଁ ଦେବା। ଆଉ ମଝିରେ ମଝିରେ ଏମିତି ଚିକେନକୁ ଟିକେ କଭର୍ ଖୋଲିକି ଚେକ୍ କରିକି ଏମିତି ଓଲଟ ପାଲଟ କରିନେବା। ପୁଣି ଏହାକୁ କଭର୍ କରିକି ମୁଁ ବସେଇଦେଲି। ତ ଏପଟେ ମୁଁ ଚାଉଳ ପକାଇ ଦେଇଥିଲି। ତ ଏଠି ଚାଉଳକୁ ହାତରେ ଚେକ୍ କରିବା। ତ ଚାଉଳ ମୋର ଏଠି 50 ଟୁ 60% କୁକ୍ ହେଇଗଲାଣି। ଏହାକୁ ଓଭର କୁକ୍ କରିବାନି। ତ ଏବେ ଚାଉଳ ହେଇଗଲାଣି। ମୁଁ ଏହାକୁ ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ଏମିତି ଏଠି ଛାଣି ନେଇଛି। ଦେଖନ୍ତୁ, ଚାଉଳ କେତେ ପରଫେକ୍ଟଲି ବନିଛି। ତ ପୁଣି ଥରେ ମୁଁ ଏଠି ଚିକେନକୁ କାଢ଼ିକି ଦେଖୁଛି। ଦେଖନ୍ତୁ, ଚିକେନରୁ ପୁରା ପାଣି ବାହାରିଗଲାଣି। ତ ଏ ପାଣିକି ଆମେ ଭଲ ଭାବେ ମରିବାକୁ ଦେବା। ତ ଏହାକୁ ମୁଁ ଆଉ ଟିକେ ମିକ୍ସ କରି ନେଉଛି। ଏବେ ଏଥିରେ ଆଡ଼୍ କରିବା ବିରିୟାନୀ ମସଲା। ଆଉ ବିରିୟାନୀ ମସଲାକୁ ଆଡ଼୍ କରିକି ମୁଁ ଏହାକୁ ଟିକେ ମିକ୍ସ କରି ନେଉଛି। ତ ଏହାକୁ ଟିକେ ଭଲ ଭାବେ ମିକ୍ସ କଲା ପରେ ପୁଣି ଥରେ କଭର୍ କରିକି ସିଝିବା ପାଇଁ ଚିକେନକୁ ଛାଡ଼ିଦେବା। ତ ଏଠି ଚିକେନ ମୋର ଅଲମୋଷ୍ଟ ହେଇଗଲାଣି। ତ ମୁଁ ଏଠି ଟିକେ ଝୋଳ ଏମିତି ରଖିବି, ଦେଖନ୍ତୁ। ତ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇଛି। ଏବେ ଚାଲନ୍ତୁ ଆମେ ଲେୟାରିଂ କରିବା। ତ ମୁଁ ଏଠି ଗୋଟେ ଡିସ୍ ନେଇଯାଇଛି। ତ ପ୍ରଥମେ ମୁଁ ଏଠି ଚାଉଳକୁ ଦେଇଦେଉଛି।
ତ ଚାଉଳକୁ ଏମିତି ଭଲ ଭାବରେ ଚାରିଆଡ଼କୁ ଫେଲେଇ ନେବା। ତାପରେ ମୁଁ ଚିକେନ୍ ପିସ୍ ଗୁଡ଼ାକୁ ଏଠି ପକାଉଛି। ତ ବଡ଼ ବଡ଼ ପିସ୍କି ମୁଁ ଆଗେ ଲେୟାର୍ କରୁଛି ଆଉ ସେଥିରେ କିଛି ଗ୍ରେଭି ବି ଆଡ଼୍ କରୁଛି। ଆଉ ତାପରେ ପୁଣି ଥରେ ଏମିତି ରାଇସ୍କୁ ଆଡ଼୍ କରିନେବା ଆଉ ସେୟାକୁ ସମାନ ଭାବରେ ଏମିତି ଚାରିଆଡ଼କୁ ଫେଲେଇ ନେବା। ମୁଁ ଏଠି ଟିକେ ଫୁଡ଼୍ କଲର୍ ଆଡ଼୍ କରିଛି। ଫୁଡ଼୍ କଲର୍ ଅପସନାଲ୍, ଆପଣମାନେ ଚାହିଁଲେ ସ୍କିପ୍ କରିପାରିବେ। ତ ଏଠି ମୁଁ ବିରିୟାନୀ ଏସେନ୍ସ ୟୁଜ୍ କରିଛି, ତ କିଛି ଡ୍ରପ୍ସ ବିରିୟାନୀ ଏସେନ୍ସ ପକାଇ ନେବା। ଆଉ ଏବେ ତା ଉପରେ ପକାଇ ନେବା ଫ୍ରାଏଡ଼୍ କରି ରଖିଥିବା ଅନିଅନ୍ ଆଉ କିଛି ପୁଦିନା ପତ୍ର ଆଉ କିଛି ଧନିଆ ପତ୍ର। ଆଉ ଉପରେ ଟିକେ ମୁଁ ଏମିତି ବିରିୟାନୀ ମସଲାକୁ ଏମିତି ଟିକେ ସ୍ପ୍ରିଙ୍କଲ୍ କରି ନେଉଛି। ତା ଉପରେ ପକାଇବା ଏମିତି ଗାଈ ଘିଅ। ଘିଅ ପଡ଼ିବା ଦ୍ୱାରା ଟିକେ ବଢ଼ିଆ ବାସ୍ନା ଆସିଥାଏ। ତ ମୁଁ ଆଉ ଗୋଟେ ଲେୟାରିଂ ପାଇଁ ପୁଣି ଥରେ ଚିକେନ୍ ଆଉ ସବୁ ଯେତିକି ଚିକେନ୍ ସବୁକୁ ଆଡ଼୍ କରି ନେଉଛି ଆଉ ତାକୁ ଚାରିଆଡ଼କୁ ଏମିତି ଫେଲେଇ ନେଉଛି। ପୁଣି ତା ଉପରେ ଆଉ ଯେତିକି ଚାଉଳ ଅଛି ସବୁ ପକାଇ ନେବା। ତ ଏଠି ପୁଣି ମୁଁ ବିରିୟାନୀ ଏସେନ୍ସ ଆଡ଼୍ କଲି ଆଉ ତା ଉପରେ କିଛି ଧନିଆ ପତ୍ର ଆଉ ପୁଦିନା ପତ୍ର ଆଡ଼୍ କରୁଛି ଆଉ ଟିକେ ଦେଶୀ ଘିଅ ବି ଆଡ଼୍ କଲି। ତାପରେ ପୁଣି ଥରେ ଆଉ ଟିକେ ବିରିୟାନୀ ମସଲା ଆଡ଼୍ କରୁଛି। ତାପରେ ଯେଉଁ ଫ୍ରାଏଡ଼୍ କରିକି ରଖିଥିବା ପିଆଜ ଆଡ଼୍ କରିବା ଆଉ ଫୁଡ଼୍ କଲର୍ ଟିକେ ଆଡ଼୍ କରିବା। ଫୁଡ଼୍ କଲର୍ ଦ୍ୱାରା ଟିକେ ବିରିୟାନୀ ଭଲ ଦେଖାଯାଏ। ଏବେ ଏହାକୁ ଗୋଟେ ଫଏଲ୍ ପେପର୍ ସାହାଯ୍ୟରେ ଭଲ ଭାବେ କଭର୍ କରିନେବା ଆଉ ଏହାକୁ ଏବେ ଦମ୍ ପାଇଁ ବସେଇ ନେବା। ତ ଏଠି ଏଇଟା ଭଲ ଭାବେ କଭର୍ ହେଇଗଲା। ତ ମୁଁ ଏହାକୁ କଭର୍ କରି ନେଉଛି। ଆଉ ମୁଁ ଏଠି ଗୋଟେ ତାୱାକୁ ଭଲ ଭାବେ ଗରମ କରିବା ପାଇଁ ବସେଇ ଦେଇଥିଲି। ଏବେ ସେଇ ତାୱା ଉପରେ ମୁଁ ରଖି ନେଉଛି। ତ ବାମ୍ଫ କିଛି ନ ବାହାରିବା ପାଇଁ ମୁଁ ଏଠି ଗୋଟେ ହେମଦସ୍ତା ନେଇଯାଇଛି। ତା ଭିତରେ କିଛି ପାଣି ପୂରେଇ ନେଇଛି, ଯାହାଦ୍ୱାରା କି ବାମ୍ଫ କିଛି ବାହାରକୁ ବାହାରିବନି। ତ ବିରିୟାନୀ ଏଠି ଆମର 20ରୁ 25 ମିନିଟ୍ ପରେ ରେଡ଼ି ହେଇଯାଇଛି। ତ କଭର୍ ଖୋଲିକି ଆମେ ଏବେ ଚେକ୍ କରିବା। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଆଉ ହଁ, ମୁଁ ସିଝା ଅଣ୍ଡା ଏଠି ଆଡ଼୍ କରିଥିଲି, ଯେଉଁଟାକି ଭିଡ଼ିଓରେ ଦେଖାଇବାକୁ ଭୁଲି ଯାଇଥିଲି। ତ ଦେଖନ୍ତୁ, ଏଠି ବିରିୟାନୀ ପରଫେକ୍ଟଲି ବନିଛି, କେତେ ବଢ଼ିଆ ଦେଖାଯାଉଛି ଆଉ ସେତିକି ହିଁ ଟେଷ୍ଟ ଲାଗିବ ଖାଇବାକୁ। ତ ଚାଲନ୍ତୁ, ଆମେ ଏବେ ପ୍ଲେଟିଂ କରିନେବା। ମାନେ ଏବେ ଦେଖିପାରୁଥିବେ କି ବିରିୟାନୀ ଦେଖନ୍ତୁ କେତେ ବଢ଼ିଆ ବନିଛି। ଭାତ ଏକଦମ ପରଫେକ୍ଟ ଅଛି, ପିସ୍ ବି ଏକଦମ ପରଫେକ୍ଟ ସିଝିଛି। ତ ଏମିତି ଥରେ ମୋ ଷ୍ଟାଇଲରେ ଘରେ ନିହାତି ବନାନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହିଲି, ବାଇ ବାଇ, ଟେକ୍।